ଯିଏକି ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକର ଏବଂ ମହିଳାମାନଙ୍କର ଯିଏ ପ୍ରଥମ ଶିକ୍ଷାଦାତ୍ରୀ ଥିଲେ ବିଦ୍ୟାଧର ଦେହୁରୀ ମହୋଦୟ ଏବଂ ବହୁ ସ୍ୱପ୍ନ ଦେଖିଥିବା ଅଳିଅଳି କନ୍ୟା ମିସ୍ ଐଶ୍ୱର୍ଯ୍ୟା ପ୍ରିୟଦର୍ଶିନୀ, ଆମ ସମସ୍ତଙ୍କର ସ୍ନେହୀ, ସମସ୍ତଙ୍କର ସବୁବେଳେ ତାଙ୍କ ପ୍ରତି ଆଶୀର୍ବାଦ ଅଛି, ସ୍ନେହ ଶ୍ରଦ୍ଧା ଅଛି। ସେଇ ମା ସରକାରଙ୍କ ଦ୍ୱାରା ପ୍ରେରିତ ହୋଇ ପିତା ମାତାଙ୍କ ଆଦର୍ଶ ଲାଭ କରିଛନ୍ତି ଆଜି, ସେଥିପାଇଁ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରି ଏବଂ ଆମର ଶବର ସଂଘର ପାଇଁ ତାକୁ ପୁଷ୍ପମାଲ୍ୟ ଦେବେ ଏବଂ ଦାଣ୍ଡିମାଳ ସେବକ ସଂଘର ସଭାପତି ଭାଇ ପ୍ରକାଶ ନାୟକ ମହୋଦୟଙ୍କୁ ସେ ମଧ୍ୟ ସମ୍ବର୍ଦ୍ଧିତ କରିବେ। ଆମର ରଶ୍ମି ତାଳି ଉର୍ମିଳା ସ୍ୱାଇଁ। ବିଶ୍ୱ।
ସମସ୍ତେ ଠିଆ ହୁଅନ୍ତୁ, ପାଖରେ ଫୁଲ ନେଇଯାଅ।
ମୋ ନାଁ ଐଶ୍ୱର୍ଯ୍ୟା ପ୍ରିୟଦର୍ଶିନୀ। ମୁଁ ମାଷ୍ଟର୍ସ ଅଫ୍ ରିସର୍ଚ୍ଚ କରିଛି from University of Glasgow. University of Glasgow ହେଉଛି ଗୋଟେ ରସେଲ ଗ୍ରୁପ୍ ଅଫ୍ ୟୁନିଭର୍ସିଟି, ଯେଉଁଟା ୱାର୍ଲଡର like one of the top 100 universities. ଆଉ I think it's a commendable university. ମୋ ଜର୍ଣ୍ଣି ଗ୍ଲାସ୍ଗୋ ୟୁନିଭର୍ସିଟି ଭିତରେ ବହୁତ ବହୁତ ହି ଭଲ ଥିଲା ଆଣ୍ଡ I think ମୁଁ ଏବେ ପର୍ଯ୍ୟନ୍ତ ଯାହା ବି କରିଛି, I don't think it's enough. ମୋତେ ଆଗକୁ ବହୁତ କିଛି କରିବାର ଅଛି ଆଣ୍ଡ I think ମୋ ଫାଦର, ମଦର, ମୋର ରିଲେଟିଭ୍ସ, ମୋର ପୁରା ସମାଜ, ମୋର ଶବର ସମାଜ, ମୋ ଗାଁର ସବୁ ଲୋକମାନେ ଙ୍କର ବହୁତ ବ୍ଲେସିଂସ୍ ଅଛି ୟା ଦେହରେ, ନହେଲେ ମୁଁ କରିପାରିନଥାନ୍ତି ତାଙ୍କ ସପୋର୍ଟରେ। ଆଉ ମୋର କାଫି ଚ୍ୟାଲେଞ୍ଜିଂ ଜର୍ଣ୍ଣି ଥିଲା ମୁଁ କହିବି। ଇଟ୍ ୱାଜ୍ not just କି ଫରେନ୍ ଯାଅ, ଏଜୁକେସନ୍ ନିଅ ଆଉ ଆସ। ମୁଁ ବାହାରକୁ ଯାଇଥିଲି with mission to join United Nation. ଆଉ ମୁଁ ଜାଣିଥିଲି ୟୁନାଇଟେଡ୍ ନେସନ୍ସ ଯିବା ପାଇଁ I have to walk through a lot of paths, ଯେଉଁଟା obviously is not easy, but I think nothing is impossible when ଆପଣଙ୍କ ପଛରେ ବହୁତ ସାରା ଲୋକ ଅଛନ୍ତି, ଏତେ ଆମେଜିଂ ପ୍ରଫେସର୍ସ ମାନେ ଅଛନ୍ତି, ଏତେ ଆମେଜିଂ ଲୋକଙ୍କର ବ୍ଲେସିଂସ୍ ଅଛି, ଆପଣଙ୍କ ଫାଦର ମଦର ଅଛନ୍ତି, ତ ନଥିଙ୍ଗ is impossible. ଆଉ ମୁଁ 15, ମୋର ଏବେ ପର୍ଯ୍ୟନ୍ତ 15 ମନ୍ଥସ୍ ହେଇଛି ୟୁକେରେ ଆଉ ମୋର ଜର୍ଣ୍ଣି କାଫି ଚ୍ୟାଲେଞ୍ଜିଂ ଥିଲା, ବଟ୍ ମୁଁ କହିବିନି ଡିଫିକଲ୍ଟ ଥିଲା, କଜ୍ ଲାଇଫ୍ରେ you have to face a lot of difficulty and you have to challenge those difficulties. ଆଉ କାଫି କାଫି ଆସିଥିଲା, ବଟ୍ ମୁଁ କହିବି whenever ଆପଣ କୌଣସି ବି ଫରେନ୍ ୟୁନିଭର୍ସିଟି ଯାଉଛନ୍ତି, just don't go with the mindset କି ମୋତେ ସେଠି ପଢ଼ିବାର ଅଛି ଆଉ ସେଠି ସେଟଲ୍ ହେଇଯିବାର ଅଛି। That's the most easiest path you can adopt. ଆଉ ମୋତେ ଲାଗେନି that you should have a particular aim କି ମୁଁ ଯଦି ବାହାରକୁ ଯାଉଛି, ଯେମିତି ଡକ୍ଟର ବି.ଆର୍. ଆମ୍ବେଦକର ଯାଇଥିଲେ, he didn't go with a mission କି ଜଷ୍ଟ ମୁଁ ମୋର ଷ୍ଟଡିଜ୍ କମ୍ପ୍ଲିଟ୍ କରିବି ଆଉ ସେଠି ସେଟଲ୍ ହେଇଯିବି। Did a lot of things and he wrote the Constitution of India. So I think ମୋ ମିଶନ ଥିଲା କି ମୁଁ ୟୁନାଇଟେଡ୍ ନେସନ୍ସ ଯିବି, କଜ୍ ଆମେ ଯେତେ ମୋ ସମାଜରେ ମୁଁ ଦେଖିଛି how education is too much backward for girls. So ମୋତେ ଲାଗେ if you go to a position where ଆପଣଙ୍କ ପାଖରେ କାଫି ସାରା ପାୱାର ଥିବ, so you can bring some changes to the society. ତ I think ମୋର ଜର୍ଣ୍ଣି, ମୁଁ ଟିକେ ମୋ ଜର୍ଣ୍ଣି ବିଷୟରେ କହିବାକୁ ଚାହୁଁଛି। ସୋ ମୋର ଷ୍ଟାର୍ଟିଂ ଆକ୍ଚୁଆଲି ହେଲା ମୁଁ ୟୁନିଭର୍ସିଟି ଅଫ୍ ଗ୍ଲାସ୍ଗୋ ଆକ୍ଚୁଆଲି ଗୋଟେ ବହୁତ ଡିଫିକଲ୍ଟ ୟୁନିଭର୍ସିଟି, ଏତେ ଇଜି ନୁହେଁ କି ଆପଣ ରସେଲ ଗ୍ରୁପ୍ ଅଫ୍ ୟୁନିଭର୍ସିଟିଜ୍ରେ ଜଷ୍ଟ ଷ୍ଟଡି କରିବେ ଆଉ ଇଜିଲି ସେଠୁ ଡିଗ୍ରୀ ପାଇଯିବେ। It is very very tough. You have to give a lot of commitment if you really want to have a good career out of that. So ମୋର ଯେଉଁ ଡିଜର୍ଟେସନ୍ ଥିଲା, ସେଟା ଆକ୍ଚୁଆଲିରେ ଆଜାଇଲମ୍ ସିକର୍ସ ମାନଙ୍କ ଉପରେ ଥିଲା, ୱିମେନ୍ ଆଜାଇଲମ୍ ସିକର୍ସ ଯେଉଁମାନଙ୍କ ପାଖରେ ୟୁକେରେ ପବ୍ଲିକ୍ ଫଣ୍ଡସ୍ ନାହିଁ। ତ ମୁଁ ତାଙ୍କର ଏକ୍ସପିରିଏନ୍ସେସ୍ ଉପରେ ଷ୍ଟଡି କରୁଥିଲି, ଯେଉଁଟା ଓଭିୟସଲି ଟିକେ ଡିଫିକଲ୍ଟ ଥିଲା, because ଏଇଟା ପଲିଟିକାଲି ବହୁତ ସିଗ୍ନିଫିକାଣ୍ଟ ଟପିକ୍ ଥିଲା ଆଉ ୟୁକେରେ ଇମିଗ୍ରେସନ୍ ଲଜ୍ ବହୁତ ହି କାଫି ପପୁଲାର ଆଣ୍ଡ ଅସାଇଲମ୍ ସିକର୍ସଙ୍କର କାଫି ପ୍ରୋବ୍ଲେମ୍ସ ବି ହେଉଛି ସେଠି। ତ ମୁଁ ଆକ୍ଚୁଆଲି ୱିମେନ୍ ମାନଙ୍କ ଉପରେ ଷ୍ଟଡି କରୁଥିଲି କି ସେମାନଙ୍କ ପାଖରେ ଫଣ୍ଡିଙ୍ଗ ନାହିଁ, ସେମାନେ କେମିତି ୟୁକେ ଭଳିଆ ଏତେ ଫର୍ଷ୍ଟ ୱାର୍ଲଡ କଣ୍ଟ୍ରିରେ ସର୍ଭାଇଭ୍ କରୁଛନ୍ତି। ତ after like researching on that topic, ଯେତେବେଳେ ମୁଁ ଇଣ୍ଟରଭ୍ୟୁ କଲି ୱିମେନ୍ ମାନଙ୍କୁ, ମୁଁ କାଫି ସାରା ୱିମେନ୍ ମାନଙ୍କୁ ଇଣ୍ଟରଭ୍ୟୁ କରିଛି ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିଜ୍ର, କିଛି ଆରବ କଣ୍ଟ୍ରିଜ୍ର, କିଛି ଆଫ୍ରିକାନ୍ କଣ୍ଟ୍ରିଜ୍ର ଆଉ କିଛି ପ୍ରମିନେଣ୍ଟ ଲୋକଙ୍କର ବି ମୁଁ ଇଣ୍ଟରଭ୍ୟୁ କରିଛି। I am so sorry କି ମୁଁ ଡିସକ୍ଲୋଜ୍ କରିପାରିବିନି ସେ ନେମ୍ସ ଗୁଡ଼ା, because those are very sensitive topic. But ମୁଁ ଯେତେବେଳେ ଇଣ୍ଟରଭ୍ୟୁ କରିଥିଲି, ମୁଁ ବହୁତ ଜିନିଷ ଜାଣିବାକୁ ପାଇଲି ଆବାଉଟ୍ ୟୁକେର ଇମିଗ୍ରେସନ୍ ସିଷ୍ଟମ୍, ରେଫ୍ୟୁଜି ଲଜ୍ ଆଉ ଆସାଇଲମ୍ ସିକର୍ସ ମାନଙ୍କର କଣ୍ଡିସନ୍ କ'ଣ କେମିତି। ଆଉ ତାପରେ ମୁଁ 14,000 ୱାର୍ଡ଼ର ଗୋଟେ ଡିଜର୍ଟେସନ୍ ପ୍ରଡ୍ୟୁସ୍ କରିଥିଲି। ଆଉ
ଯେଉଁ ସମାଜକୁ କହୁଛନ୍ତି ଧନ୍ୟବାଦ ସମାଜ ପାଇଁ କ'ଣ ଆଶା ରଖୁଛନ୍ତି, କ'ଣ ଭାବୁଛନ୍ତି, କ'ଣ କରିବେ ତାଙ୍କ ପାଇଁ?
ଆଜ୍ଞା। ମୁଁ ୟୁନାଇଟେଡ୍ ନେସନ୍ ଜଏନ୍ କରିକି ବହୁତ ହାୟର ଲେଭେଲରେ ମୋର ଟ୍ରାଇବାଲ୍ ଗ୍ରୁପ୍ସଙ୍କ ପାଇଁ ମୁଁ କାମ କରିବା ପାଇଁ ଚାହେଁ, କଜ୍ ଆପଣ ୟୁନାଇଟେଡ୍ ନେସନ୍ରେ ଗୋଟେ ଇଣ୍ଟରନ୍ୟାସନାଲ୍ ବ୍ୟୁରୋକ୍ରାଟ୍ ହେଇକି ଜଏନ୍ କରିବେ, so you will get immense power କି ଆପଣ ବହୁତ not only national level, ଆପଣ ପୁରା ୱାର୍ଲଡ ସ୍ତରୀୟ ଲେଭେଲରେ ଆପଣ ସେ ତାକୁ ନିଜର ନଲେଜକୁ ଏକ୍ସରସାଇଜ୍ କରିପାରିବେ ଆଉ ରାଇଟ୍ ପ୍ଲେସ୍ରେ ଲଗେଇ ପାରିବେ। ତ ମୋର ମେନ୍ ଏମ୍ ହେଉଛି ମୁଁ ମୋର ଲେଭେଲରେ କିଛି ଡେଭଲପମେଣ୍ଟ ଆଉ ଗ୍ରୋଥ୍ ଆଣିବା ପାଇଁ ନିଶ୍ଚିତ ଚାହିଁବି।
ଆଚ୍ଛା, ଷ୍ଟଡି କରିବା ପାଇଁ ଭାରତ ସରକାର ହଉ କି ଓଡ଼ିଶା ସରକାରଙ୍କ ତରଫରୁ କିଛି ଆପଣଙ୍କୁ ସହାୟତା, କିଛି ସହଯୋଗ କିଛି?
ହଁ ଆଜ୍ଞା।
କ'ଣ କିଏ ଦେଇଥିଲେ, କ'ଣ?
ମୁଁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟରେ ପକେଇଥିଲି ସ୍କଲାରସିପ୍ ପାଇଁ, ତ ସେଇଠୁ ମୋତେ କିଛି ହେଲ୍ପ ମିଳିଥିଲା ଆଜ୍ଞା। Thank you.
ମୁଁ ବିଦ୍ୟାଧର ଦେହୁରୀ, ଜଣେ ସମାଜସେବୀ ଏବଂ ରାଜ୍ୟ ଅଧ୍ୟକ୍ଷ, ମୂଳ ନିବାସୀ ୟୁନାଇଟେଡ୍ ଫୋରମ୍ ଓଡ଼ିଶା।
ଝିଅର ସଫଳତା ପାଇଁ ଆଜି କେତେ ଖୁସି ଅଛନ୍ତି, କେତେ ଗର୍ବିତ ଅଛନ୍ତି, କ'ଣ?
ମୁଁ ତ ଏଇଟା ପ୍ରକାଶ କରିପାରୁନାହିଁ ମୋ ଭଏସ୍ରେ, କାରଣ ତାର ଯେଉଁ ଲକ୍ଷ୍ୟ ଥିଲା, ଗୋଟେ ଦୁର୍ବାର ଅଭିଯାତ୍ରାର ସଙ୍ଗୀତ ତା ମନ ଭିତରେ ସବୁବେଳେ ଉଙ୍କି ମାରିଥିଲା ଯେ ନିଶ୍ଚିତ ଭାବରେ ସେ ଆଗକୁ ଯିବ, ଫରେନ୍ କଣ୍ଟ୍ରିକୁ ଯିବ ଏବଂ ବିଶେଷ କରି ଆମର ଯେଉଁ ଆଦିବାସୀ ସମାଜ, ଯେଉଁମାନେ ଡାଉନ୍ ଟ୍ରୋଡ଼ନ୍ ହେଇକି ରହିଛନ୍ତି, ମାଟି କାମୁଡ଼ିକି ଅଛନ୍ତି, ଏ ସମାଜରୁ ସେ ଅନ୍ତତଃପକ୍ଷେ ଏକ ଦୂରଦୃଷ୍ଟି ସମ୍ପନ୍ନ ହେଇ ଏ ସମାଜର ଭୂମିକା ବା ଅଗ୍ରଗତି ସମ୍ପର୍କରେ ଚିନ୍ତାଶୀଳ ହେଇକି କିଭଳି ଭାବରେ ସମାଜରେ ଏଇ ବର୍ଗର ବିକାଶ ହେବ, ଏଥିପାଇଁ ତା ଭିତରେ ଯେଉଁ ଆଶା ସଞ୍ଚାର ଥିଲା ଏବଂ ପ୍ରତିଟି ମୁହୂର୍ତ୍ତରେ ତା ମନ ଭିତରେ ସେ ପରିଶ୍ରମ ମଧ୍ୟ କରୁଥିଲା, ବହୁତ ଡେଡିକେଟେଡ଼ ମଧ୍ୟ ସିଏ ସେ କ୍ଷେତ୍ରରେ ଏବଂ ଯାହା ହେଉ ତାହାକୁ ସେ ସଫଳ କିଛି କାଂଶରେ କରିଛି। ଆହୁରି ବହୁ ଆଗକୁ ବଢ଼ିବାର ଅଛି ଏବଂ ତାର ଯେଉଁ ଲକ୍ଷ୍ୟ ରହିଛି ଯେ ସେ ୟୁଏନ୍ରେ, ୟୁନାଇଟେଡ଼ ନେସନରେ, ଯାହାକି ଗୋଟେ ୱାର୍ଲଡ଼ ୱାଇଡ଼ ଅର୍ଗାନାଇଜେସନ୍ ଏବଂ ସାମୂହିକ ଭାବରେ ଦଲିତ ଏବଂ ଟ୍ରାଇବାଲ ସମେତ ସମଗ୍ର ସାମାଜିକ ପୃଷ୍ଠପୋଷକତାକୁ ଦୃଷ୍ଟିରେ ରଖି ତାଙ୍କୁ ଆଗକୁ ନେବା ପାଇଁ ଯେଉଁ ବ୍ୟବସ୍ଥା ରହିଛି ୟୁନାଇଟେଡ଼ ନେସନରେ, ସେଇଟାକୁ ସାକାର କରିବ ବୋଲି ତା ଭିତରେ ଯେଉଁ ଆଶା ରହିଛି, ଏଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି, ତାକୁ ମଧ୍ୟ ଧନ୍ୟବାଦ ଦେବି। ଆଉ ସବୁଠାରୁ ବେଶୀ ମୁଁ ଚିରକୃତଜ୍ଞ ରହିବି ବାବା ସାହେବ ଆମ୍ବେଦକରଙ୍କ ନିକଟରେ ଯେ ବାବା ସାହେବଙ୍କର ଯେଉଁ ଚିନ୍ତା ଚେତନା, ଆଗକୁ ବଢ଼, ଏ ଚିନ୍ତାରେ ମୋ ଝିଅ ସାର୍ଥକ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି।
ମୋ ନାଁ ଶ୍ରୀମତୀ ମମତା ଦେହୁରୀ। ମୁଁ ସମସ୍ତଙ୍କୁ, ଦଳିତ ଆଦିବାସୀ ଭାଇମାନେ ମୋର ଯେଉଁ ଅଛନ୍ତି, ସାମ୍ବାଦିକ ଭାଇମାନେ, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ପ୍ରଣାମ ବି ଜଣାଉଛି ଯେ ଆଜିର ଏଇ ଯେଉଁ ଆପଣମାନେ ତ ମୋ ଝିଅଠୁ ଶୁଣି ସାରିଲେଣି। ମୁଁ କେବଳ ଏତିକି କହିବି, ମୁଁ ବହୁତ ଖୁସି ଅଛି ଆଉ ତାକୁ ବହୁତ ଆଗକୁ ଯିବାର ଅଛି। ସେ କିଛି ବି ଯାଇନି, ବର୍ତ୍ତମାନ ଖାଲି ପ୍ରଥମ ପାହାଚ ଚଢ଼ିଲା। ତାକୁ ବହୁତ ଆଗକୁ ଯାଇକି ଏଇ ଆମର ଦଳିତ, ଆଦିବାସୀ, ମାଇନରିଟିଜ୍ ଆଉ ପଛୁଆ ବର୍ଗଙ୍କ ପାଇଁ ବହୁତ କିଛି କାମ କରିବାର ଅଛି। ତେଣୁ ବାବା ସାହେବ ଆମ୍ବେଦକରଙ୍କର ଯେଉଁ ଆମେ ଯେଉଁ ଅଧିକାର ତାଙ୍କ ପାଇଁ ପାଇଛୁ, ସେଇ ଅଧିକାରକୁ ନେଇକି ସେ ବହୁତ ଆଗକୁ ଯିବାର ଅଛି। ବର୍ତ୍ତମାନ ତା'ର ଆରମ୍ଭ ହେଇଛି। ତେଣୁ ତାକୁ ସମସ୍ତେ ଆପଣମାନେ ଆଶୀର୍ବାଦ ଦିଅନ୍ତୁ, ବ୍ଲେସିଂ ଦିଅନ୍ତୁ, ସେ ବହୁତ ଆଗକୁ ଯାଉ, ଆମ ସମାଜ ପାଇଁ କିଛି କରୁ। ମୁଁ ଏତିକି କହିବି, ଧନ୍ୟବାଦ।
ମହିଳାମାନଙ୍କୁ ମା ମାନେ ବିଶେଷ କରି ଡରନ୍ତି ଯେ ଝିଅକୁ ବାହାଘର କରିଦେବା କି ଅଳ୍ପ ଏଇଠି ପଢ଼ିବ। ଆପଣ କ'ଣ ପାଇଁ ନିଷ୍ପତ୍ତି ନେଲେ ଏକୁଟିଆ ଗୋଟେ ମହିଳାଙ୍କୁ, ଝିଅକୁ ଲଣ୍ଡନରେ ପଢ଼ିବା ପାଇଁ ଲଣ୍ଡନକୁ ଛାଡ଼ିଲେ? କ'ଣ କେଉଁ ଆଭିମୁଖ୍ୟ ରଖିଥିଲେ, କେମିତି ତାକୁ ଉତ୍ସାହ ସହଯୋଗ କଲେ?
ମୋର ତ ଏଇ ଯେଉଁ ପ୍ରଶ୍ନ ପଚାରିଲେ, ମୋର ଟିକେ ବି ଭୟ ନଥିଲା ଯେ 24 20 2024ରେ ଏଇ ଯେଉଁ ପ୍ରଶ୍ନ ପଚାରିଲେ, ଏସବୁ ନାହିଁ। ନାରୀ ସଶକ୍ତିକରଣ ମାଧ୍ୟମରେ ଏତେ ମହିଳାମାନେ ଆଗକୁ ଗଲେଣି ଆଉ ମାଆଙ୍କ ସାବିତ୍ରୀବାଇ ଫୁଲେଙ୍କ ମାନେ ତାଙ୍କର ଦ୍ୱାରା ଆମେ ଉତ୍ସାହିତ ବହୁତ ଆଗକୁ ଗଲେଣି। ମହିଳାମାନେ ବର୍ତ୍ତମାନ ପ୍ରଥମରେ ଅଛନ୍ତି, ଲେଡ଼ିଜ୍ ଫାଷ୍ଟ କହିଲା ଭଳିଆ ସମସ୍ତେ ଆମେ ମହିଳାମାନେ ଆଗରେ ଅଛନ୍ତି। ସବୁ କ୍ଷେତ୍ରରେ ଆଗକୁ ଯାଇକି ବହୁତ ବହୁତ ମାନେ ଉଚ୍ଚ ସ୍ତରରେ ସେମାନେ ମଧ୍ୟ ସ୍ଥାନ ଅଧିକାର କଲେଣି। ତେଣୁ ଝିଅକୁ ଯେତେବେଳେ ପଠେଇଲି, ମୁଁ କେବେ ଚିନ୍ତା ବି କରିନି ଯେ ମୋ ଝିଅ ସିଏ ମୋର ପୁଅ। ତେଣୁ ଝିଅ ପୁଅ ଭିତରେ ତଫାତ ଆମେ କେବେ ବି ଦେଖିନୁ। ଆମେ ଉଭୟ ବାପା ମା ଝିଅ ପୁଅଙ୍କ ଭିତରେ ତଫାତ ଦେଖିନୁ। ତେଣୁ ଝିଅର ଇଚ୍ଛାକୁ ପୂରଣ କରିବା ପାଇଁ, ତାର ଯେଉଁ ସ୍ୱପ୍ନ ସେ ଦେଖିଛି, ତା ଉଚ୍ଚ ଆକାଂକ୍ଷାକୁ ପୂରଣ କରିବା ପାଇଁ ଆମେ ପ୍ରାଣପଣେ ପିତାମାତା ଉଦ୍ୟମ କରିଛୁ। ତେଣୁ ଏଥିରେ ଝିଅ ପୁଅର କୌଣସି ଭୟ ନାହିଁ, କିଛି ନାହିଁ ଆମ ମନରେ।
ଆପଣ ପରିଚୟଟା ଟିକେ।
ମନୋରଞ୍ଜନ ଜେନା, କାର୍ଯ୍ୟକାରୀ ଅଧ୍ୟକ୍ଷ, ମୂଳ ନିବାସୀ ୟୁନାଇଟେଡ୍ ଫୋରମ୍।
କ'ଣ କହିବେ, ଆଜି ଆପଣ ସମ୍ବର୍ଦ୍ଧନା କରିବାକୁ ଆସିଥିଲେ ଝିଅଟିକୁ, ଯିଏକି ଫରେନ୍ରୁ ବିଦେଶରୁ ପାଠ ପଢ଼ିକି ଆସିଛନ୍ତି?
ଦେଖନ୍ତୁ, ଆମର ଐଶ୍ୱର୍ଯ୍ୟା ପ୍ରିୟଦର୍ଶିନୀ ଯେଉଁ ସମାଜରୁ ବିଲଙ୍ଗସ୍ କରୁଛନ୍ତି, ସେ ଆଦିବାସୀ ସମାଜ, ଶବର ସମାଜ। ଶବର ସମାଜର ପ୍ରଥମ କରି ଜଣେ ମହିଳା, ଯାହାଙ୍କ ବାପା ମାଆଙ୍କର ସ୍ପଷ୍ଟ ଆଭିମୁଖ୍ୟ ଏବଂ ସ୍ୱାଧୀନତା ଦେଇଥିଲେ ଝିଅକୁ ଶିକ୍ଷା କ୍ଷେତ୍ରରେ, ସେ ଲଣ୍ଡନରେ ଉଚ୍ଚଶିକ୍ଷା ଖାଲି ଲାଭ କରିନାହାନ୍ତି, ଯେଉଁ ଇନଷ୍ଟିଚ୍ୟୁଟ୍ରେ ସେ ଉଚ୍ଚଶିକ୍ଷା ନେଲେ, ସେ ହେଉଛି ବିଶ୍ୱରେ 100ଟି ଏକ ନମ୍ବର ଥିବା ଇନଷ୍ଟିଚ୍ୟୁଟ୍ ମଧ୍ୟରେ ଅନ୍ୟତମ। ଏବଂ ତତ୍ସହିତ ଏଇ ସମାଜର ପ୍ରେରଣା, ବିଶେଷ କରି ଏଇ ସମାଜ ଲୋକମାନେ ସଂସ୍କୃତି ଏବଂ ଶିକ୍ଷାକୁ କମ୍ ଗୁରୁତ୍ୱ ଦେଉଥିବା ବେଳେ ତାଙ୍କର ପିତାମାତା ଜଣେ ଉଚ୍ଚଶିକ୍ଷିତ ହେଇଥିବାରୁ ଏବଂ ଶବର ସମାଜ ପ୍ରତି ଏକ ଉଦାହରଣ ସୃଷ୍ଟି କରି ଏଭଳି ପଦକ୍ଷେପ ନେଇଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଆମ ତରଫରୁ କୃତଜ୍ଞତା ଜଣାଉଛି ଏବଂ ଆଶା କରୁଛୁ ମଧ୍ୟ ତାଙ୍କର ଏଇ ଯେଉଁ ଶିକ୍ଷା, ଏଇ ସମାଜରେ ଥିବା ଅଶିକ୍ଷା ଦୂରୀକରଣ ପାଇଁ ସେ ଜଣେ ବଡ଼ ଡକ୍ଟର ହେବେ ଏବଂ ଏଇ ସମାଜର କଲ୍ୟାଣ ବିକାଶ ସହ ରାଷ୍ଟ୍ର ନିର୍ମାଣରେ ସାମ୍ବିଧାନିକ ପଦ ଅନୁସାରେ ସିଏ ତାଙ୍କର ଦାୟିତ୍ୱ ତୁଲେଇବେ। ଧନ୍ୟବାଦ।